ସ୍ୱତନ୍ତ୍ର କୋଶଲ ରାଜ୍ୟ ମାନ୍ୟତା ଦାବିରେ ଆସନ୍ତା 17 ତାରିଖରେ ପଶ୍ଚିମ ଓଡ଼ିଶାରେ କୋଶଳ ମହାବନ୍ଦ କରାଯିବ। 12 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ କରାଯିବ। କୋଶଳ ମହାବନ୍ଦକୁ ସଫଳ କରିବା ପାଇଁ ବୁଧବାର ବରଗଡ଼ ସହରର ଏକ ହୋଟେଲରେ ଜିଲ୍ଲାସ୍ତରୀୟ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ର ଯୋଗଦେଇ ମହାବନ୍ଦର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଡିସେମ୍ବର 17 ତାରିଖରେ କୋଶଲ ମହାବନ୍ଦ ହେବା। ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ଅଲଗ କୋଶଲ ରାଜ୍ୟ ଦାବି କରି କରି ବନ୍ଦ ହେଉଛି ଏବଂ ଯେହେତୁ ଏଇଟା ଗୋଟେ ଇଲେକ୍ସନ୍ ଇୟର୍, ଏଇଟା ଗୋଟେ ନିର୍ଣ୍ଣାୟକ ବନ୍ଦ ହେବା ଏବଂ ଏଥିରେ ସବୁ ପ୍ରତିଷ୍ଠାନ ବନ୍ଦ ହେବା। କେବଳ କିଛି exam, state central sponsor exam ଅଛି, ତାକେ ଆମେ ଏକ୍ଜାମ୍ଟ କରମୁ, ବାକି ଟୋଟାଲ ବନ୍ଦ ହେବା। ସ୍କୁଲ, କଲେଜ, କୋର୍ଟ କଚେରୀ ଟୋଟାଲ ବନ୍ଦ ହେବା। ବରଗଡ଼ କେନ୍ତା କରି ଲିଡ୍ କରବା? ଲିଡର ହେଇକି ଲିଡ୍ ନାଇଁ କରେ। ସବୁ ଅଞ୍ଚଳ ମହାବନ୍ଦରୁ ବେଶୀ ପ୍ରଖର ମହାବନ୍ଦ ବରଗଡ଼ରେ ହେବାର ଦରକାର ଅଛି। ବରଗଡ଼ ତାହାକେ ସହଯୋଗ କରବାର ଦରକାର। Bargarh should lead this ମହାବନ୍ଦ। ମୁଁ ଏଇଟା ବରଗଡ଼ ବୋଲୁଛେ, ଆପଣ ଖରାପ ନାଇଁ। ଯେନ୍ ଜାଗାରେ ସେଣ୍ଟର ଅଛି, ବଲାଙ୍ଗୀର ତମେ ସମ୍ବଲପୁର ସମାନ ସମ୍ବଲପୁର। ମୁଁ ଖାଲି ମିଟିଂରେ କେତେ ଜାଗା ବସିଛି, ମୁଁ ବାହାରକେ ବାହାରିନି। ଆଜି କଳାହାଣ୍ଡି ଗଲି, ଆଜି ବରଗଡ଼ ଆଇଲି, କାଲି ସୋନପୁର ଯିବି, ପରଦିନ ସମ୍ବଲପୁର ଯିବି। ତେଣୁ ଖାଲି ବନ୍ଦ କର୍ମ କରିକି ସାଟିସ୍ଫାଏ ନାଇଁ ହେଇକରି ସେମାନେ ଅନ୍ୟ ଜିଲ୍ଲାରେ ଯାଇକରି ଆନ୍ଦୋଳନ କେନ୍ତାକରି କେ ମଜବୁତ କରିବେ, ତାର ଲାଗି ପ୍ରୟାସ କରିବେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆଜି ମୁଁ ବିଭିନ୍ନ ପଇସା ପାଇସନ୍ ଆଜ୍ଞା ବୋଇଲେ। ମୁଁ ଆମେରିକା ରୁଷିଆରୁ ଆସିଛି ଭାଇ। କହିଲେ ସିରିୟସ୍ ସତେ ଆସିବ? ହଁ, ଡଲାର ବାଟି ଆସିବ। ମୁଁ ଦେଖିଲି କିଛି ଦିନ ତଳେ ଗୋଟେ ପିଲା ବାଙ୍ଗାଲୋରରୁ ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରିଦେଇଥିଲା, ଆଜି କେନ୍ ଆଇଲି ବରଗଡ଼ କିଛି ପଇସା ଦେଲା 1500 ଟଙ୍କା ଟ୍ରେନ୍ ହୋଲି ତ ଡେଲି ଚାଲିଛି ଖର୍ଚ୍ଚ ନାଇଁ କହିବାର କଥା କହୁଛି, କିନ୍ତୁ ପରସେପସନରେ ମନା କରିବି ସତ କଥା। ଏମିତି ବଡ଼ ଆନ୍ଦୋଳନ ଏତିକି ପଇସା ନାଇଁ ଚାଲବା। ଆମେ ବିବ୍ରତ ବାବୁ କହିଲି ଯେ ଆମେ ଗଲା 20 ବର୍ଷ ଭିତରେ ଯେନ୍ 50-60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଏଇଟା ଗୋଟେ ବଡ଼ ଭାରି ରାଜନୈତିକ ଦଳ ଯଦି ଇଏ ଆନ୍ଦୋଳନ ଚଲେଇଥିଲା 20 ବର୍ଷ, କମ ସେ କମ 50-60 କୋଟି ଟଙ୍କା ନିଶ୍ଚୟ ଖର୍ଚ୍ଚ କରିଥାନ୍ତା। ଆମେ କାହିଁକି ଲାଗି କରିପାରୁଛୁ? ଆମ ଲୋକଙ୍କ ଭିତରେ ଯେନ୍ ସେ ଷ୍ଟ୍ରେଙ୍ଗଥକେ ବହୁଗୁଣିତ କରିବା। ଖାଲି ଆସିକିରି ଆନ୍ଦୋଳନ ଯୋଡ଼ି ହେଲେ ନାହିଁ। ଆଜି ଆନ୍ଦୋଳନ ପଇସା କେନ୍ ଜାଗାରୁ ଆସିବ? ଅନ୍ୟ ସାଧା ଗୋଟେ ଗଣେଶ ପୂଜା, ଦୁର୍ଗା ପୂଜା କାହିଁକି ନାଇଁ ଆମେ ଆଇଦର ଆମର ପ୍ରତି ଲୋକଙ୍କର ବିଶ୍ୱାସ ନାହିଁ, ନହେଲେ ଆମେ ପ୍ରୟାସ ନାଇଁ କରବ। ଅଭିଯାନ କର୍ମ ବୋଲି ଭାବିଛୁ। ବିନା ପଇସାରେ କାଣା କରିବେ ଆଜ୍ଞା ଆପଣ? କେତେ ଦିନ ତ ଘର ଦ୍ୱାର ବିକିକିରି ଆପଣମାନେ କରିବେ? ଆମେ ଯାହା ବି କରିଛୁ ଖାଲି ଦିଆଗଲା ବିଜେପୁର କନଷ୍ଟିଚୁଏନ୍ସି। ତାଙ୍କର ଦାୟିତ୍ୱ ହେଲା ସେ ଇଲେକ୍ସନ ଲଢ଼ିଲେ ଯେନ୍ତା ହିସାବରେ କ୍ୟାମ୍ପେନ୍ କରତେ, ସେ ବିଜେପୁରରେ ସେନ୍ତା ହିସାବରେ ସେ ତାকে ବନ୍ଦଟାକେ ସକ୍ସେସଫୁଲ କଲେ ଯୋଜନା ଅଛି। ତାଙ୍କର ଏ ଉଦ୍ୟମକେ ବହୁଗୁଣିତ କରିବେ। ମୁଁ ଚିଠି ଦେଇଛି ସବୁ ନ୍ୟାସନାଲ ମିଡ଼ିଆକେ ଅଲରେଡି।
ଏହି ମହାବନ୍ଦରେ ସମସ୍ତ ରାଜନୈତିକ ଦଳର ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ସାମିଲ ହେବାକୁ ଆହ୍ୱାନ କରାଯାଇଛି। ଆସନ୍ତା ନିର୍ବାଚନରେ ଯେଉଁ ପ୍ରାର୍ଥୀ କୋଶଳକୁ ସମର୍ଥନ କରିବ, ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରାଯିବ ଓ କୋଶଳ ରାଜ୍ୟକୁ ଯେଉଁ ପ୍ରାର୍ଥୀ ବିରୋଧ କରିବେ, ତାଙ୍କୁ କୋଶଳ ରାଜ୍ୟ ସମନ୍ୱୟ ସମିତି ବିରୋଧ କରିବ ବୋଲି ବୈଠକରେ ନିଷ୍ପତ୍ତି କରାଯାଇଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।